ଜୁଇ ଉପରୁ ଦରପୋଡ଼ା ଯୁବତୀଙ୍କ ମାଂସ ଖାଉଥିଲେ। ଅଧ ରାତିରେ ଆସୁଥିଲେ ଆଉ ବଢ଼ିଲା ଝିଅମାନଙ୍କ ଦେହରୁ ମାଂସ ଖାଉଥିଲେ। ଏପଟେ ଝିଅମାନଙ୍କ ଶରୀର ଜୁଇ ଉପରେ ଅଧା ଜଳି ଯାଇଥିବା ବେଳେ ସେପଟେ ଯୁବତୀଙ୍କ ଜଳନ୍ତା ଉଲଗ୍ନ ଦେହରୁ ଖୋଳି ଖୋଳି ଖାଉଥିଲେ ମାଂସ। ଆଉ ଜୁଇ ଉପରେ ଯୁବତୀଙ୍କ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିଲେ। ଆଉ ଯେଉଁ ଅଙ୍ଗ ନିଆଁରେ ଜଳି ଦରପୋଡ଼ା ହୋଇଯାଇଥିବା ତାକୁ ପ୍ରଥମେ ଖୁଣ୍ଟି ଖୁଣ୍ଟି ଖାଉଥିଲେ। ଆଉ ଏପଟେ ଜୁଇ ଉପରୁ ଯୁବତୀଙ୍କ ମାଂସ ଖାଉଥିବା ବେଳେ ଧରି ଦେଇଥିଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ରାତି ହେଲେ ଗାଁ ଗାଁ ଆଉ ମଶାଣି ମଶାଣି ବୁଲୁଥିଲେ। ଆଉ କେଉଁ ମଶାଣିରେ କେଉଁ ଶବ ପୋଡ଼ାଯାଉଛି ତାକୁ ସେମାନେ ଲକ୍ଷ୍ୟ କରୁଥିଲେ। ଜୁଇରେ ଯଦି କୌଣସି ଅବିବାହିତା ଯୁବତୀଙ୍କ ଶରୀର ପୋଡ଼ାଯାଉଛି, ତେବେ ସେମାନେ ଯୁବତୀଙ୍କ ମଢ଼ ପାଖକୁ ଯାଉଥିଲେ ଆଉ ପୋଡ଼ି ଯାଉଥିବା ଯୁବତୀଙ୍କ ଦେହକୁ ଖୁଣ୍ଟି ଖୁଣ୍ଟି ଖାଉଥିଲେ। ଏମିତିକି ଯୁବତୀଙ୍କ ଗାଲ, ପାଟି, ଗୋଡ଼, ହାତଠାରୁ ଆରମ୍ଭ କରି ଯୁବତୀଙ୍କ ଯୌନାଙ୍ଗକୁ ମଧ୍ୟ ଛାଡ଼ୁ ନଥିଲେ ସେଇ ମଣିଷ ଖିଆ ଅମଣିଷ। ଆଉ ଗୋଟା ଗୋଟା ଯୁବତୀଙ୍କ ଦେହକୁ ହାତରେ ଖୁଣ୍ଟି ଖୁଣ୍ଟି ପେଟ ପୁରିଲା ପର୍ଯ୍ୟନ୍ତ ଖାଉଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଦୁଇ ଜଣ ବ୍ୟକ୍ତି ଏମିତି ମଶାଣିରେ ଜଣେ ବଢ଼ିଲା ଝିଅର ଦରପୋଡ଼ା ଦେହକୁ ଖୁଣ୍ଟି ଖୁଣ୍ଟି ଖାଉଥିବା ବେଳେ ଏପଟେ ଧରି ଦେଇଥିଲେ ଗାଁ ଲୋକେ। ଆଉ ସେମାନଙ୍କୁ ଗୁଣିଆ ବୋଲି ସନ୍ଦେହ କରି ଗାଁ ମଝିରେ ବାନ୍ଧି ଦେଇଥିଲେ। ତେବେ ଏଇ ଦୁଇ ଜଣ ଏମିତି ପ୍ରତିଦିନ ଅଧରାତିରେ ମଶାଣି ଚାରିପଟେ ବୁଲିଥାନ୍ତି। ଆଉ ଯଦି କୌଣସି ଯୁବତୀଙ୍କ ମଲାଦେହକୁ ମଶାଣିରେ ପୋଡ଼ାଯାଉଥାଏ, ତେବେ ଏଇ ଦୁଇ ଜଣ ବ୍ୟକ୍ତି ଯୁବତୀଙ୍କ ପାଖକୁ ଯାଇ ପ୍ରଥମେ ଜୁଇ ନିଆଁ ଲିଭାଇଥାନ୍ତି। ଆଉ ସେମାନେ ନିଜ ହାତରେ ଜୁଇ ଉପରେ ଶୋଇଥିବା ଝିଅମାନଙ୍କ ଶରୀରକୁ ରାମ୍ପି ରାମ୍ପି ଖାଇଥାନ୍ତି। ଆଉ ମନ ବୁଝିବା ପର୍ଯ୍ୟନ୍ତ ଝିଅମାନଙ୍କ ଦେହକୁ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ତେବେ ଏଭଳି ଏକ ଲଜ୍ଜାଜନକ ବିରଳ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ତମାମ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ଝିଅର ପୋଡ଼ା ମାଂସ ଖାଇବାକୁ ନେଇ ପରିବାର ଲୋକଙ୍କ ସମେତ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ବର୍ତ୍ତମାନ ଅଟକ ରଖିଛନ୍ତି। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ ମଙ୍ଗଳବାର ବନ୍ଧସାହି ଗ୍ରାମର 25 ବର୍ଷୀୟ ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଆଣିବା ପରେ ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଥିଲେ ପରିବାର ଲୋକେ। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ଆଉ କେତେକ ମାଂସ ଯୁବତୀଙ୍କ ଦେହରୁ ବାହାର କରି ଗାମୁଛାରେ ବାନ୍ଧି ଆଣିଥିଲେ। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଆଉ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିବା ସହିତ ଗାମୁଛାରେ ବାନ୍ଧିଥିବା ମାଂସକୁ ଉଦ୍ଧାର କରିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଥିବାବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଟକ ଦୁଇ ଜଣ ଅଭିଯୁକ୍ତ ହେଲେ ବଡ଼ସାହି ଥାନା ଅଧୀନ ଦାନ୍ତୁଣି ଗ୍ରାମର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ। ସୁନ୍ଦର ମୋହନ ଗାଁରେ ଗୁଣିଆ ଭାବେ ଝଡ଼ାଫୁଙ୍କା କରନ୍ତି, କିନ୍ତୁ ଗୁଣି ପାଇଁ ନୁହେଁ, ବରଂ ମହୁଲି ମଦ ନିଶାରେ ଦରପୋଡ଼ା ମାଂସ ଖାଇଥିବା ନେଇ ସେ ନିଜେ କହିଛନ୍ତି। ଆଉ ପୋଲିସ ନିଜର ତଦନ୍ତ ଏବେ ବି ଜାରି ରଖିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ, ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।